ଦଳମତ ନିର୍ବିଶେଷରେ ଏକାଠି ହେବାକୁ ପରାମର୍ଶ। କୋଟିଆ ଓ ଆନ୍ଧ୍ର ବିବାଦର ସ୍ଥାୟୀ ସମାଧାନ ଜରୁରୀ। ଆନ୍ଧ୍ର ସରକାର ଅଧିକାର ଜାହିର କରିବା ଚିନ୍ତାଜନକ। ସ୍ଥାନୀୟ ଲୋକଙ୍କୁ ଭାବଗତ ଭାବେ ଯୋଡ଼ିବାରେ ବିଫଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜିଲ୍ଲାର ପଟାଙ୍ଗୀ ଅନ୍ତର୍ଗତ କୋଟିଆ ପଞ୍ଚାୟତ ଅଞ୍ଚଳରେ ବିକାଶ କାର୍ଡ ଖୋଜିଥିବା ବେଳେ ବିଜେପି ବି ଚୁପ୍ ବସିନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏହି ପ୍ରସଙ୍ଗରେ ନିଜ ମତ ରଖି ଚର୍ଚ୍ଚାକୁ ଆସିଛନ୍ତି। ଶ୍ରୀ ପ୍ରଧାନ ତାଙ୍କ ଟ୍ୱିଟ୍ରେ କହିଥିଲେ, ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଉପରେ ଅଧିକାର ଜାହିର କରିବା ଆରମ୍ଭ କରିଛନ୍ତି। ଏବେ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜ୍ୟବାସୀ ଏକ ହୋଇ ଏହାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଏହି ପ୍ରସଙ୍ଗଟି ଏବେ ସବୁଠାରୁ ଅଧିକ ଚିନ୍ତାର ବିଷୟ। ଓଡ଼ିଶାର ଗଣମାଧ୍ୟମ, ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏହି ବିବାଦ କିନ୍ତୁ ଦୀର୍ଘଦିନ ଧରି ଲାଗି ରହିଲେ ହେଁ ଏହାର ସ୍ଥାୟୀ ସମାଧାନ ନ ହେବା ବିଚଳିତ କରୁଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଟିଆ ପାଇଁ କିଛି ଯୋଜନା ଶୁଭାରମ୍ଭ କରିଛନ୍ତି ଓ ଖୁବ୍ ଶୀଘ୍ର କୋଟିଆରେ ଆସି ଏହାକୁ ଆଦର୍ଶ ପଞ୍ଚାୟତ କରିବ ବୋଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କହିଛନ୍ତି। କିନ୍ତୁ ସମ୍ଭବତଃ କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତ୍ୱର ସହ ନେବା କଥା ଆମେ ତାହା କରିବାରେ ସଫଳ ହୋଇନାହୁଁ ବୋଲି ଧର୍ମେନ୍ଦ୍ର ମନ୍ତବ୍ୟ ରଖି ପରୋକ୍ଷରେ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ଏହି ଅଞ୍ଚଳକୁ ଭାବାଗତ ଭାବେ ଯୋଡ଼ି ରଖିବା କଥା ଆମେ କରିପାରିନାହାନ୍ତି ବୋଲି କହିଛନ୍ତି। ନିଜର କୋଟିଆ ଗସ୍ତ ସମ୍ପର୍କରେ ସୂଚନା ରଖି ଶ୍ରୀ ପ୍ରଧାନ କହିଛନ୍ତି ଯେ ସେ ସମୟରେ ସ୍ଥାନୀୟ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। କୋଟିଆ ଓ ଅନ୍ୟାନ୍ୟ ସୀମା ବିବାଦ ପ୍ରସଙ୍ଗରେ ରାଜ୍ୟର ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନଙ୍କର ମିଳିତ ବୈଠକ ଅପରିହାର୍ଯ୍ୟ ଏବଂ ସମସ୍ତେ ମିଶି ଏନେଇ ଉଦ୍ୟମ କରିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।